ରାତି 12ଟାରେ ସ୍ୱାମୀ ସହିତ ଝଗଡ଼ା କରିଥିଲା ସ୍ତ୍ରୀ। ଶେଷରେ ଅଜଣା ଅଟୋବାଲା ଘରକୁ ଆସିଲା, ସ୍ତ୍ରୀ ଘର ଛାଡ଼ି ଚାଲିଗଲା। ଏପଟେ କେହି କେହି ମହିଳାଙ୍କୁ ରାତିରେ ଷ୍ଟେସନରେ ମଧ୍ୟ ବୁଲୁଥିବାର ଦେଖିଥିଲେ, କିନ୍ତୁ ସକାଳୁ ସେଇ ଟ୍ରେନ୍ ଟ୍ରାକ୍ ଉପରେ ମହିଳାଙ୍କ ମୁଣ୍ଡ ଗଡ଼ୁଥିଲା। ଦର୍ଶକ ବନ୍ଧୁ, ସୁନ୍ଦରୀ ସ୍ତ୍ରୀ ଆଉ ସ୍ୱାମୀ ବି ଦେଖିବାକୁ ହ୍ୟାଣ୍ଡସମ୍ ଥିଲା, କିନ୍ତୁ ସାହି ପଡ଼ିଶା ଲୋକଙ୍କ କହିବା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିଲା। ଟିକେ ଟିକେ କଥାକୁ ନେଇ ଝଗଡ଼ା ହେଉଥିଲା, କଥା କଟାକଟି ମଧ୍ୟ ଚାଲୁଥିଲା। ଆଉ ସେଦିନ ରାତିରେ ଏମିତି କ'ଣ ହେଲା କେଜାଣି, ଆଜି ଏହି ଷ୍ଟେସନ ଯେମିତି ଆତଙ୍କ ହୋଇଯାଇଛି। ମହିଳାଙ୍କ ନାଁ ହେଉଛି କୁମାରୀ ସାହୁ ଆଉ ସ୍ୱାମୀ ହେଉଛନ୍ତି ସୁରଜ ସାହୁ। ସେଦିନ ରାତିରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହିଁକି କେଜାଣି ଝଗଡ଼ା ଲାଗିଥିଲା। ଶେଷରେ ସ୍ତ୍ରୀ କୁମାରୀ ଜଣେ ଅଜଣା ଅଟୋବାଲା ସହିତ ବୋଧହୁଏ ଷ୍ଟେସନ ଚାଲି ଆସିଥିଲେ, କାରଣ ସେଦିନ ରାତିରେ କୁମାରୀ ଷ୍ଟେସନରେ ବୁଲୁଥିବାର ଅନେକ ଲୋକ ମଧ୍ୟ ଦେଖିଥିଲେ। କିନ୍ତୁ ସକାଳ ପାହିଲା ବେଳକୁ ଆଉ କୁମାରୀ କୁଆଡ଼େ ଗଲେ ବୋଲି ଦେଖିଲା ବେଳକୁ ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଥିଲା କୁମାରୀଙ୍କ ମର ଶରୀର। ଦର୍ଶକ ବନ୍ଧୁ, ସ୍ୱାମୀ ସହିତ ଝଗଡ଼ା, ଅଜଣା ଅଟୋବାଲା ସହିତ ଷ୍ଟେସନରେ ପହଞ୍ଚିବା ଆଉ ଷ୍ଟେସନରେ ରାତି କାଟିବା, କିନ୍ତୁ ପରେ ସୁନ୍ଦରୀ ସ୍ତ୍ରୀ କୁମାରୀଙ୍କ ଶବ ମିଳିବା ଆଜି ଯେମିତି ପୋଲିସକୁ ବଡ଼ ଚ୍ୟାଲେଞ୍ଜରେ ପକାଇ ଦେଇଛି, ଆଉ ଯେଉଁଥିପାଇଁ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଟିଟଲାଗଡ଼ ରେଳ ଜଙ୍କସନରୁ ସିକେର ରେଳ ଷ୍ଟେସନ ମଧ୍ୟରେ ଥିବା ରେଳ ଟ୍ରାକ୍ରୁ ଟିଟଲାଗଡ଼ ସହର ନେହେରୁ ନଗର ନିବାସୀ ସୁରଜ ସାହୁଙ୍କ ସ୍ତ୍ରୀ କୁମାରୀ ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସିକେର ରେଳ ଷ୍ଟେସନରେ ମହିଳାଙ୍କ ଶବ ଦେଖି ଜିଆର୍ପି ପୋଲିସକୁ ଖବର ଦିଆଯାଇଥିଲା। ପରେ ଟିଟଲାଗଡ଼ ଜିଆର୍ପି ପୋଲିସ ସିକର ମୁଖ୍ୟ ଜିଆର୍ପିକୁ ଖବର ଦେଇଥିଲା। ଆଉ ପରେ ବଲାଙ୍ଗୀର ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଥିଲା। ଉକ୍ତ ମହିଳାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କିଛି କାରଣ ଅଛି, ସେ ନେଇ ନାନା ଆଲୋଚନା ହେଉଥିବା ବେଳେ ଏନେଇ ଜିଆର୍ପି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଭିତରେ କୁମାରୀଙ୍କୁ କେହି ହତ୍ୟା କରିଦେଇ ଟ୍ରେନ୍ ଟ୍ରାକରେ ଫିଙ୍ଗି ଦେଇଥିବା କଥା ଭଳି ଗୁରୁତର ଅଭିଯୋଗ ହେଉଛି। ଖାଲି ଦେଖିବାକୁ ବାକି ରହିଲା କୁମାରୀଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ରହିଥିଲା। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।